ଦେଖ ମା, ବର୍ତ୍ତମାନ ସୁଦ୍ଧା ମୁଁ କହିଦେଲେ ମଧ୍ୟ ବନ୍ଧନରୁ ମୁକ୍ତ ହେଇଯିବ। କହିଦିଅ ନାହିଁ ହାତ ଦେଖ।
ହାୟ ରେ ବିଧାନ ବିଧାନ ଏଗି ଗଲୁ ରେ ବିଧାନ ବିଧାନ।
ସାମାନ୍ୟ ଗୋଟିଏ ନାରୀ ଏ ନିଶାର୍ଥ ମୋର ଦୋଷ ନାମ ସରି ବାରମ୍ବାର ଡକା ଦେବ। ଦୁଃସାହସ କଲୁ କେମିତି? କହ ନୀଳାକ୍ଷରୀ ନାମ ନଚେତ୍ ମୃତ୍ୟୁଦଣ୍ଡ ଲକ୍ଷ।
ବିଧିର ବିଧାନ କେ ଗରିମାନ, ବିଧିର ବିଧାନ କେ ଗରିମାନ, କାଳିଆ
ପିଲାଟି ଲୋହନ କାନ୍ଦି ରକତ କାନ୍ଦୁଛି ବାବୁ।
ମରିଯିବ ନୀଳାକ୍ଷରୀ।
ନିଶ୍ୱାସ ପଡ଼ିବ।
କିଛି ହବନି।
ପୋଛି ପହରି ହବ।
କିଛି ହବନି ଦୂତ।
ଚାରିଟି ଛିଡ଼ିବ, ମାଦିନୀ ଗଡ଼ ଗଡ଼େଇବ।
ମୋର
ଅଧରାତିଆରେ ଯିବ।
ମୁଁ
ତମ ମା ପୁତ ବୋଲି କାନ୍ଦିବ। ଗଲେ ମଢା କା ହବନି।
ଆଜ୍ଞା, ମଲେ ମଢଉଛନ୍ତି।
ଗଲେ ମଢ।
ଆମ ଗାଁରେ ଯେତିକ ମରେ ସବୁ ମନ୍ଦିରରେ ଭର୍ତ୍ତି କରାଯାଉଛି।
ନିଶ୍ୱାସ ପଡ଼ିବ।
କିଛି ହବନି।
ହବନି?
ନା।
ହବନି କି? 8 ବଇସି 8 ଗୋପା ସାତ ପୁରୁଷ ଦାନ୍ତରେ ମୋର ହାରୁଥିଲା ମୋ ଫେସିଡ଼ି ତୁଣ୍ଡରୁ ବାହୁରିକିରି ପଳେଇଲା।
ହଁ।
ମତେ ଚାଳେଇବ, ମୋ ଫେସିଡ଼ି ତୁଣ୍ଡରୁ ବାହାରିବ।
ବାହାରିବ।
ବାହାରିବି, ବାହାରିବ।
ବାହାରିବ।
ଆରେ ରକତ ଖିଆ।
ଦେଖ ଆଜ୍ଞା।
ଗାଳି କରିନି ଆଜ୍ଞା।
ଏବେ ଗାଳି କରନି ବାପା, ରକତ
ଆଶୀର୍ବାଦ ଦେଲି।
ହଁ ଯେ। କଣ?
ଆପଣଙ୍କୁ ଆଶୀର୍ବାଦ ଦେଲି ଆଜ୍ଞା।
ହଁ ଯେ, ରକତ ଖିଆ ଯାକୁ କହୁଛି ଆଶୀର୍ବାଦ କଲି।
ତାର ଭାବ ଅଛି ଆଜ୍ଞା।
ଆରେ ଭାବ ଅଛି।
ଆଉ କଣ ଗାଳି କଲି ଆପଣଙ୍କୁ?
ଭାବ କଣ କହ।
କହୁଛି ଶୁଣ। ଆରେ ବଡ ରୋଗିଆ କିରେ ରକତ ଖିଆ, ଏ ରଇ ଝୋଳା ପୁଅ ଗୋ ଦାଣ୍ଡରେ ଠିଆ। ବଡ ରୋଗିଆ କିରେ ରକତ ଖିଆ, ରଇ ଝୋଳା ପୁଅ ମୋ ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
ଏଟା କଣ ଗାଳି ନାହିଁ?
ଗାଳି ନାହିଁ ଆଜ୍ଞା।
କଣ ନାଇଁ କହୁଛ?
ଆମର ମା ମାଉସୀ ମାନେ କହୁଛନ୍ତି ବଡ ରୋଗିଆ ରକତ ଖିଆ, ରଇଜଳା ତୋ ଦାଣ୍ଡରେ ମୋର ରକତ।
ହଁ, ରକତ।
ଓଟା ଗାଳି?
ବାପା, ଗାଳି ନାହିଁ।
ନାଇଁ ଆଜ୍ଞା, ତାର ଭାବ ଅଛି।
ଆରେ ଭାବ ଅଛି।
ଆମର ମା ମାଉସୀ ମାନେ କହୁଛନ୍ତି ବଡ ରୋଗିଆ କଣ ପାଇଁ ଆଜ୍ଞା?
କଣ ପାଇଁ?
ଆମେ ଯେତେବେଳେ ମା ଗର୍ଭରେ ଥିଲେ କେମିତି ଥିଲେ ଆଜ୍ଞା?
ଆମେ କେମିତି?
ବଡ ରୋଗିଆ ଲୋକର ହାତ ଗୋଡ ଦେଖିଥିବ।
ହଁ, ଏମିତି ମୁଦା ହେଇକି।
ହଁ, ଏମିତି ମୁଦାମୁଦି ହେଇକିରି ବଡ ରୋଗିଆ ଅବସ୍ଥାରେ ଥିଲେ।
ଆମେ
ତେଣୁକରି ମା ମାଉସୀ ମାନେ କହୁଛନ୍ତି ବଡ ରୋଗିଆ।
ଫିରି ମୁଦା ହେଇକି ଥିଲେ।
ନାଇଁ, ତମେ ରଜା ପିଲା, କ୍ଷତ୍ରିୟ ପିଲା ବୋଲି।
ଇଲୋ।
ଅରେ ପୁଅ।
କଣ ବାବୁ ମେତେ ମିଲଛୁ?
ଆଜ୍ଞା, ଆମର ରଜା ପିଲା, କ୍ଷତ୍ରିୟ ପିଲା ବୋଲି।
ଆଜ୍ଞା ତ ରଜା ପିଲା।
ତାଙ୍କ ମା ଗର୍ଭରେ କଣ ଏମିତି ଥିଲେ?
ନାଇଁ ଆଜ୍ଞା।
ହଁ?
ଆଜ୍ଞା ଯଦି ରଜା ପିଲା, ଯଦି କ୍ଷତ୍ରିୟ ପିଲା ହେଇକି ଯଦି ତାଙ୍କ ମା ପେଟ ଯଦି ଏମିତି ଥିଲା, ଆ ମାର କେଡେ ବଡ ପେଟଟା ହେଇନଥିବ?
ହଁ। ଥିଲେ, ହଁ। ଏ ପୁଅ, ସେ ରଜା ପିଲା ହଉ କି କ୍ଷତ୍ରିୟ ପିଲା ହୁଏ, ସମସ୍ତେ ମା ଗର୍ଭରେ 10 ମାସ ରହନ୍ତି।
ମା ଖାଲି ନହେଲେ ଛୋଟିଆ ମୂଲିଆ ଲୋକ। ଆମେ ସମସ୍ତେ ରହନ୍ତି।
ଆମେ ଯେତେବେଳେ ମା ଗର୍ଭରେ 10 ମାସ ଥିଲେ, ଏମିତି ମୁଦାମୁଦି ହେଇକିରି ବଡରୋଗୀ ଅବସ୍ଥାରେ ଥିଲେ।
ଥିଲେ। ଏମିତି।
ଆରେ ପୁଅ, ସନ୍ତାନଟିଏ ଜନ୍ମ ହେଲେ ହାତ ମୁଠା କରିକିରି ଜନ୍ମ ହବ।
ଓ। କାହିଁକି?
କରିବାର କର୍ମମାନ ଆଗକୁ ହୁଅ ସାବଧାନ।
ସାବଧାନ।
ଏ ପୁଅ, ମନୁଷ୍ୟ ଯୋଉ କର୍ମ କରିଥିବ, ସେ କର୍ମ ଫଳକୁ ନେଇକିରି ଯିବ। ଆରେ କୋଟିଏ ସମ୍ପତ୍ତି ଅର୍ଜିଥିବା, ଧରିକିରି ଯିବା କି ଆଜ୍ଞା?
2 କୋଟି ଅର୍ଜିତା, ହଁ।
ଯୋଉ କର୍ମ କରିଥିବା ସେ କର୍ମ ଫଳକୁ ନେଇକିରି ଯିବା।
ହେଲା।
ତେଣୁକରି ପୁଅ, ଛୁଆଟିଏ ଜନ୍ମ ହେଲେ ହାତ ମୁଠା କରିକିରି ଜନ୍ମ ହୁଏ।
ଠିକ ଠିକ।
ଆରେ କର୍ମ ଫଳ ଧରି ଆସିଲା, ସଂସାରରେ ଭୋଗ କରିବ।
ଭୋଗ କରିବ।
ତେଣୁକରି ମା ଡାକିଲା ବଡରୋଗିଆ।
ବଡରୋଗିଆ।
ଆରେ ମା ଡାକିଲା ରକତ ଖିଆ।
କାହିଁକି ବାବୁ?
ଯେତେବେଳେ ମା ଜନ୍ମ ଦେଲା, ନାହି କାଟିବା ସମୟରେ ଆମର ଚଣିବା ମା ମାନେ କଣ କରିବେ?
ଦେଲା ତ। ହଁ। ଏ ପୂର୍ବ କାଳିଆ ମା ମାନେ।
ଟିକେ ରକ୍ତ ନେଇକିରି ପିଲାର ଜିଭରେ ଚଟେଇ ଦେବେ।
କାହିଁକି?
ମା ପୁଅର ରକ୍ତଗତ ସମ୍ପର୍କ ରହିଲା।
ସମ୍ପର୍କ ରହିଲା।
ପିଲା ମୋର ବୁଢୀ ହେଲେ ମତେ ପୋଷିବ।
ଆଜିକାଲି
ପୁଅ ମୋର ଯେତେ ଦୂରରେ ଥିଲେ ମଧ୍ୟ ମାକୁ ମନେ ପକେଇ ଘରକୁ ଆସିବ।
ଆସିବ।
ତେଣୁକରି ମା ଡାକିଲା ରକତ ଖିଆ।
ରକତ ଖିଆ।
ଆରେ ବାବୁ, ଆମେ ଯେତେବେଳେ ମା ଗର୍ଭରେ ଥିଲେ କିଏ ରକ୍ତ ନ ଖାଇଛି?
ଏ ମା ସମସ୍ତେ ଖାଇଛନ୍ତି, ଖାଇନାହାନ୍ତି ଭାଇ?
ତେଣୁକରି ମା ଡାକିଲା ରକତ ଖିଆ।
ରକତ ଖିଆ।
ରହିଜଳା ପୁଅ ମୋ ଦାଣ୍ଡରେ ଠିଆ।
ଏଇଟା କଣ କହିଲୁ?
ଯେତେବେଳେ ମା ଜନ୍ମ ଦେଲା, ପ୍ରଥମେ କଣ ଜାଳିଲା?
ଦେଲା ତ। କିସ?
ଏନ୍ତିଡ଼ି ଜାଳିଲା।
ହଁ।
ଆମ ଦେହକୁ ସେକିଲା।
ସେକିଲା।
ହାଡ଼ ଆଣ୍ଟ ହେଲା।